ଉପମୁଖ୍ୟମନ୍ତ୍ରୀ ସୁଭଦ୍ରା ଦେବୀ, ଯିଏକି ଆଜି ମୋତେ ରାକ୍ଷୀ ବାନ୍ଧିଛନ୍ତି, ପ୍ରଭାତୀ ମ୍ୟାଡ଼ାମ, ଏବଂ ତାଙ୍କୁ ଅଶେଷ ଅଶେଷ ଶୁଭକାମନା କରୁଛି। ଏ ମାଟିକି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଛନ୍ତି ସୁଭଦ୍ରା ଯୋଜନା ଦେବା ପାଇଁ। ମୁଁ ତାଙ୍କୁ ଏ ମାଟି, ଜୟପୁର ମାଟି ତାଙ୍କୁ ସ୍ୱାଗତ କରେ। ଦୀର୍ଘ 8 ମାସ ବର୍ଷେ ହେଲା ପେପର ମିଲ୍ ଚାଲୁନାହିଁ, ବର୍ତ୍ତମାନ ବନ୍ଦ ଅଛି, କର୍ମଚାରୀମାନେ ଦରମା ପାଉନାହାନ୍ତି। ଏବଂ ଆପଣଙ୍କୁ ବି ନିବେଦନ କରୁଛି, ଚିଠି ବି ଦେଇଛୁ, ଆପଣ ବନ୍ଦେ ଭାରତ ପାଇଁ ଚେଷ୍ଟା ବି କରିଛନ୍ତି। ମୋ ସାମ୍ନାରେ ମାନ୍ୟବର ମନ୍ତ୍ରୀ, ରେଳବାଇ ମନ୍ତ୍ରୀଙ୍କୁ ଫୋନ କରିଛନ୍ତି। ସେଇଥିପାଇଁ ଆପଣଙ୍କୁ ବିଶେଷ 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 ଅଭିନନ୍ଦନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନାନା କେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଆଜି ଆମର ସୌଭାଗ୍ୟ, ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଜୟପୁର ମାଟି ଏକ ସ୍ୱାଭିମାନର ମାଟି, ଅବିଭକ୍ତ କୋରାପୁଟ ଜିଲ୍ଲା ଏ ସଂଗ୍ରାମର ମାଟି। ଏ ମାଟିକି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଛନ୍ତି ସୁଭଦ୍ରା ଯୋଜନା ଦେବା ପାଇଁ। ମୁଁ ତାଙ୍କୁ ଏ ମାଟି, ଜୟପୁର ମାଟି ତାଙ୍କୁ ସ୍ୱାଗତ କରେ। ଏବଂ ଆମ ସାଙ୍ଗରେ ଅଛନ୍ତି ଉପମୁଖ୍ୟମନ୍ତ୍ରୀ ସୁଭଦ୍ରା ଦେବୀ, ଯିଏକି ଆଜି ମୋତେ ରାକ୍ଷୀ ବାନ୍ଧିଛନ୍ତି, ପ୍ରଭାତୀ ମ୍ୟାଡ଼ାମ, ଏବଂ ତାଙ୍କୁ ଅଶେଷ ଅଶେଷ ଶୁଭକାମନା କରୁଛି, ଅଶେଷ ଅଶେଷ ଶୁଭକାମନା କରୁଛି। ସେ ଜୟପୁରକୁ ଟ୍ରାଇବାଲ ମ୍ୟୁଜିୟମ ପ୍ରଦାନ କରିଛନ୍ତି, ସେଥିପାଇଁ ଗୋଟେ ଲଗାତାଳି। ଏବଂ ଆମ କେବିକେର ଗର୍ବ ଗୌରବ ଆମର ଅଛନ୍ତି କେବି ସିଂହ ମହୋଦୟ, ଉପମୁଖ୍ୟମନ୍ତ୍ରୀ, କେବିକେ ଅଞ୍ଚଳର ଲୋକ, ଆମେ ତାକୁ ସ୍ୱାଗତ କରୁଛୁ। ଏବଂ ଖଣି ମାଇନ୍ସ ମନ୍ତ୍ରୀ, ଖଣି ମନ୍ତ୍ରୀ ଯିଏକି ଅଛନ୍ତି ଶ୍ରୀଯୁକ୍ତ ଜେନା, ଏବଂ ଏ ମାଛ କୁକୁଡ଼ାର ମନ୍ତ୍ରୀ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ ମହୋଦୟ, ମଞ୍ଚସ୍ଥ ବିଧାୟକମାନେ, ସେକ୍ରେଟାରୀ, ମହିଳା ଶିଶୁ ବିକାଶ ମନ୍ତ୍ରୀ ସେକ୍ରେଟାରୀ, ଏବଂ ଆଜି ଧନ୍ୟବାଦ ଦେବି ଜିଲ୍ଲାପାଳ ମହୋଦୟଙ୍କୁ, ଯିଏକି ଆଜି ଏ ଆୟୋଜନର ସର୍ବସ୍ୱ ବ୍ୟବସ୍ଥା କରିଛନ୍ତି। ଜିଲ୍ଲା ପ୍ରଶାସନ, ଏସ୍ପି, କଲେକ୍ଟର ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ମଞ୍ଚସ୍ଥ ସବୁ ବିଧାୟକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି। ମୋତେ 5 ମିନିଟ୍ ସମୟ ଦେଇଛନ୍ତି, ତା ଭିତରେ କେତୋଟି କଥା କହିବି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଯୋଉଟାକି ପେପର ମିଲ୍ ଦେଇକିରି ଆମେ ଆସିଲୁ, ଦୀର୍ଘ 8 ମାସ ବର୍ଷେ ହେଲା ପେପର ମିଲ୍ ଚାଲୁନାହିଁ, ବର୍ତ୍ତମାନ ବନ୍ଦ ଅଛି, କର୍ମଚାରୀମାନେ ଦରମା ପାଉନାହାନ୍ତି। ରିଟାୟାର୍ଡ କର୍ମଚାରୀମାନେ ଇପିଏଫ୍ ଠୁ ଆରମ୍ଭ କରି ତାଙ୍କର ଯାହା ଯାହା ପାଇବାର ଅଧିକାର ଅଛି ତାକୁ ପାଇନାହାନ୍ତି। ଏବଂ ମୁଖ୍ୟ ଶାସନ ସଚିବଙ୍କ ସହିତ ମିଟିଂ ହେଇଛି, ଇଣ୍ଡଷ୍ଟ୍ରି ସେକ୍ରେଟାରୀଙ୍କ ସହିତ ମିଟିଂ ହେଇଛି, ବିଭିନ୍ନ ବିଭାଗର ମନ୍ତ୍ରୀ, ବିଭିନ୍ନ ବିଭାଗର ସେକ୍ରେଟାରୀ ଉପସ୍ଥିତ ରହି ବହୁବାର ମିଟିଂ ହେଇଛି। ଆଶା ବିଶ୍ୱାସ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏ ପେପର ମିଲ୍ ଚାଲିବା ପାଇଁ ସଦୟ ନିଶ୍ଚିତ ଭାବରେ ପଦକ୍ଷେପ ନେବେ। ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାର ଗୋଟେ ଦାବି ରହିଛି, ଯୋଉଟାକି ବନ୍ଦେ ଭାରତ ଟ୍ରେନ୍। ଆଜି ଆଦିବାସୀ ଦଳିତ ଖଟିକା ଅଞ୍ଚଳ ଯେ ଧନ୍ୟବାଦ ଦେବି, ଆଜି ଆମେ ଗଲା ମନ୍ତ୍ରୀଙ୍କୁ ବି କହିଥିଲୁ, ଯିଏକି କେନ୍ଦ୍ରରେ ଅଛନ୍ତି, ଗଲା ଥର ଆସିଥିଲେ ଆମର ପ୍ରଧାନ ବାବୁ, ଏବଂ ଆପଣଙ୍କୁ ବି ନିବେଦନ କରୁଛି, ଚିଠି ବି ଦେଇଛୁ, ଆପଣ ବନ୍ଦେ ଭାରତ ପାଇଁ ଚେଷ୍ଟା ବି କରିଛନ୍ତି। ମୋ ସାମ୍ନାରେ ମାନ୍ୟବର ମନ୍ତ୍ରୀ, ରେଲବାଇ ମନ୍ତ୍ରୀଙ୍କୁ ଫୋନ୍ କରିଛନ୍ତି। ସେଇଥିପାଇଁ ଆପଣଙ୍କୁ ବିଶେଷ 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 ଅଭିନନ୍ଦନ। ସାର୍, ସବୁ ଓଡ଼ିଶାରେ ସବୁ ବ୍ଲକରେ ଇଞ୍ଜିନିୟରିଂ କଲେଜଠୁ ଆରମ୍ଭ କରି ITI ପର୍ଯ୍ୟନ୍ତ ରହିଛି, କିନ୍ତୁ ଦୁର୍ଭାଗ୍ୟ ବରିଗୁମା ବ୍ଲକରେ ଗୋଟେ ଇଞ୍ଜିନିୟରିଂ କଲେଜ କି ITI କି କୌଣସି ପଦକ୍ଷେପ ନିଆଯାଇ ନାହିଁ। ସେଥିପାଇଁ ମୁଁ ଅନୁରୋଧ କରୁଛି ବରିଗୁମା ବ୍ଲକରେ ଗୋଟେ ଇଞ୍ଜିନିୟରିଂ କଲେଜ କରିବା ପାଇଁ। ଜୟପୁର ବ୍ଲକରେ, ସବୁ ବ୍ଲକରେ +3 କଲେଜ ଅଛି, ଜୟପୁର ବ୍ଲକରେ +3 କଲେଜ ନାହିଁ। ଏବଂ ଆଶା ବିଶ୍ୱାସ ଏ ବର୍ଷ ଆସନ୍ତା ଦିନରେ ଜୟପୁର ବ୍ଲକରେ ଗୋଟେ +3 କଲେଜ କରିବା ପାଇଁ। ଏବଂ ଗଲା ସରକାରରେ ଅଡିଟର ରୁମ୍ ପାଇଁ 8 କୋଟି ଟଙ୍କା ମିଳିଥିଲା। ଜିଲ୍ଲାପାଳ ବାରମ୍ବାର ଚିଠି ବି ଲେଖିଛନ୍ତି। ବର୍ତ୍ତମାନର ଜିଲ୍ଲାପାଳଙ୍କୁ ବି ଅନୁରୋଧ କରିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ଦୟାକରି ଯେଉଁ ଅଧା ପଡ଼ିକି ରହିଛି ଅଡିଟର ରୁମ୍ଟି, ଆମେ କହିଥିଲୁ, ଆପଣଙ୍କୁ ବି କୁହାଯାଇଛି, ଆପଣ ଦୟାକରି ତାକୁ ଟଙ୍କା ସାଙ୍କସନ୍ କଲେ CM ଫଣ୍ଡରୁ ତାକୁ ଆମେ ଉପକୃତ ହେଇପାରିବୁ ଜୟପୁରବାସୀ। ଏ ପରିପ୍ରେକ୍ଷୀରେ ମୁଁ ଧନ୍ୟବାଦ ଦେବି ସମସ୍ତ ଉପସ୍ଥିତ ମୋର ସାମ୍ବାଦିକ ବନ୍ଧୁ ତଥା ବିଭିନ୍ନ ଗାଁରୁ, ପଞ୍ଚାୟତରୁ, ଗାଁ ଗହଳିରୁ ଆସିଥିବା ମା ମାନଙ୍କୁ, ଭାଇମାନଙ୍କୁ, ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଭାରତ ମାତା କି, ଭାରତ ମାତା କି। ଧନ୍ୟବାଦ।